ଖାଦ୍ୟ କେବଳ ଆମର ଭୋକ ମେଣ୍ଟାଇବାର ମାଧ୍ୟମ ନୁହେଁ, ବରଂ ଶରୀରକୁ ଶକ୍ତି ଏବଂ ଆବଶ୍ୟକ ପୋଷକ ତତ୍ତ୍ୱ ଯୋଗାଇବାର ଏକ ମୁଖ୍ୟ ଉତ୍ସ ଅଟେ। ସେଥିପାଇଁ ଜୀବନରେ ଯେତିକି ଜରୁରୀ ସନ୍ତୁଳିତ ଏବଂ ପୌଷ୍ଟିକ ଆହାର ଗ୍ରହଣ କରିବା, ସେତିକି ହିଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଖାଦ୍ୟ ଖାଇବା ପରେ ସଠିକ୍ ଅଭ୍ୟାସ ଆପଣେଇବା। ପ୍ରାୟତଃ ଦେଖାଯାଏ ଯେ ଲୋକମାନେ ଖାଦ୍ୟ ଖାଇବା ସରିବା ସଙ୍ଗେ ସଙ୍ଗେ କିଛି ଏଭଳି ଭୁଲ କରିବସନ୍ତି, ଯାହାର ସିଧାସଳଖ ପ୍ରଭାବ ଆମର ହଜମ ପ୍ରକ୍ରିୟା ଏବଂ ଶରୀରର କାର୍ଯ୍ୟଦକ୍ଷତା ଉପରେ ପଡ଼ିଥାଏ। ବାସ୍ତବରେ ଆମେ ଖାଇବା ପରେ ପାଚନ ତନ୍ତ୍ର ଅଧିକ ସକ୍ରିୟ ହୋଇଉଠେ। ଏଭଳି ସ୍ଥିତିରେ କିଛି ଭୁଲ ଅଭ୍ୟାସ ଶରୀରରେ ଅସହଜତା ବଢ଼ାଇ ଦେଇଥାଏ। ତେବେ ଆସନ୍ତୁ ଜାଣିବା, ୱେଲନେଟ୍ ରିପୋର୍ଟ ଅନୁସାରେ ଖାଇବା ପରେ କେଉଁ ସବୁ ଭୁଲରୁ ଦୂରେଇ ରହିବା ନିହାତି ଜରୁରୀ। ଖାଦ୍ୟ ଖାଇବା ସରିବା ସଙ୍ଗେ ସଙ୍ଗେ କେବେ ହେଲେ ଭାରୀ ବ୍ୟାୟାମ ବା ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ କରିବା ଉଚିତ ନୁହେଁ। ଏହାଦ୍ୱାରା ପେଟରେ ଯନ୍ତ୍ରଣା, ବାନ୍ତି ଭାବ କିମ୍ବା ବଦହଜମି ହୋଇଥାଏ। ସେହିପରି ଖାଇବା ପରେ ତୁରନ୍ତ ବହୁତ ଜୋରରେ ବା ଦ୍ରୁତ ଗତିରେ ଚାଲିବା ମଧ୍ୟ ପେଟ ସମସ୍ୟା ବଢ଼ାଇଥାଏ। ରିପୋର୍ଟ ଅନୁସାରେ ରାତିରେ ଖାଇବା ସରିବା ସଙ୍ଗେ ସଙ୍ଗେ ଶୋଇବା କିମ୍ବା ଶେଯରେ ଶୋଇ ରହିବା ଦ୍ୱାରା ଏସିଡ୍ ରିଫ୍ଲକ୍ସ ଏବଂ ଛାତି ଜଳାପୋଡ଼ା ହେବାର ଆଶଙ୍କା ବହୁ ଗୁଣ ବଢ଼ିଯାଏ। ଏହା ସହ ଓଭର ଇଟିଂ ଏବଂ ଆବଶ୍ୟକତା ଠାରୁ ଅଧିକ ଖାଇବା ଦ୍ୱାରା ପେଟ ଭାରି ଲାଗିବା ଏବଂ ଗ୍ୟାସ୍ ସମସ୍ୟା ଦେଖାଦେଇଥାଏ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଖାଇବା ସରିବାର କେତେ ସମୟ ପରେ ଚାଲିବା, ବ୍ୟାୟାମ କରିବା କିମ୍ବା ଶୋଇବା ଉଚିତ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଖାଦ୍ୟ ଖାଇବା ପରେ ହାଲୁକା ଭାବେ ଚାଲିବା ଶରୀର ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଯଦି ଆପଣ କୌଣସି ପ୍ରକାରର କଠିନ ୱାର୍କଆଉଟ କରିବାକୁ ଚାହୁଁଛନ୍ତି, ତେବେ ଖାଇବାର କମ୍ ସେ କମ୍ 1ରୁ 2 ଘଣ୍ଟା ପରେ କରନ୍ତୁ। ସେହିପରି ରାତିର ଖାଦ୍ୟ ଗ୍ରହଣ କରିବାର ପ୍ରାୟ 2ରୁ 3 ଘଣ୍ଟା ପରେ ଶୋଇବାକୁ ଯାଆନ୍ତୁ, ଯଦ୍ୱାରା ଶରୀର ଖାଦ୍ୟ ହଜମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ପାଇଥାଏ ଏବଂ ଏସିଡିଟିର ଭୟ ରହେ ନାହିଁ। ତେଣୁ ସୁସ୍ଥ ରହିବା ପାଇଁ ଖାଦ୍ୟକୁ ସଦା ସର୍ବଦା ଆରାମରେ ଏବଂ ଭଲ ଭାବେ ଚୋବାଇ ଖାଆନ୍ତୁ। ଏକାଥରକେ ଅଧିକ ଖାଇବା ପରିବର୍ତ୍ତେ ସନ୍ତୁଳିତ ପରିମାଣରେ ଖାଆନ୍ତୁ। ଖାଇବା ସମୟରେ ବା ତୁରନ୍ତ ପରେ ଅତ୍ୟଧିକ ପାଣି ପିଅନ୍ତୁ ନାହିଁ। ଏହା ସହ ଧୂମ୍ରପାନ ଏବଂ ମଦ୍ୟପାନ ଭଳି ଖରାପ ଅଭ୍ୟାସଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କର ଖାଇବା ପରେ ନିୟମିତ ଭାବେ ଗ୍ୟାସ୍ କିମ୍ବା ଛାତି ଜଳାପୋଡ଼ା ହେଉଛି, ତେବେ ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ।